ସ୍ଥିତି ସଙ୍ଗୀନ ହୋଇପଡ଼ିଛି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ। ବାଲେଶ୍ୱରରେ ଆଜି ସକାଳେ ଜଣେ କରୋନା ପଜିଟିଭ୍ ବାହାରିଛନ୍ତି, ସଂଖ୍ୟା ପହଞ୍ଚିଛି 20। ଭଦ୍ରକରେ ଯଦି ଦେଖିବା ସଂଖ୍ୟା ରହିଛି 19। ସେହିପରି ଯାଜପୁର ଦ୍ୱିତୀୟ ସର୍ବାଧିକ ଆକ୍ରାନ୍ତ ଜିଲ୍ଲା ହିସାବରେ ସଂଖ୍ୟା ପହଞ୍ଚିଛି 36ରେ। କେମିତି ରହିଛି ସ୍ଥିତି ସେ ସମ୍ପର୍କରେ ସୂଚନା ପାଇଁ ବାଲେଶ୍ୱର ରହିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ, ଭଦ୍ରକରେ ରହିଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ ଏବଂ ଯାଜପୁରରେ ରହିଛନ୍ତି ଆମ ପ୍ରତିନିଧି ଅଭୟପତି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ରଶ୍ମିରଞ୍ଜନ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଆଜି ସକାଳେ ଜଣେ କରୋନା ପଜିଟିଭ୍ ବାହାରିବା ପରେ ଚିନ୍ତା ବଢ଼ିଛି ଏବଂ ତାଠୁ ବି ତାଙ୍କର ରହିଛି କରୋନା ଯେଉଁ ସଂକ୍ରମିତ ହୋଇଛନ୍ତି ତାଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଛି, ସେ ଫେରିଛନ୍ତି। ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି ରଶ୍ମିରଞ୍ଜନ?
ଦେଖନ୍ତୁ ନୀଳିମା, ବାଲେଶ୍ୱରରେ ଆଜି ଯାହା ଆପଣ ଟିକେ ଆଗରୁ କହିଲେ ଯେ କରୋନା ପଜିଟିଭ ସଂଖ୍ୟା 20ରେ ପହଞ୍ଚିଛି। ଗତକାଲି 19 ଥିଲା, ଆଜି ଆଉ ଜଣେ 58 ବର୍ଷ ବୟସ୍କ ବ୍ୟକ୍ତି ଯିଏକି କରୋନାରେ ସଂକ୍ରମିତ ହୋଇଛନ୍ତି, ସେ ମଧ୍ୟ ତାଙ୍କର ପଡ଼ୋଶୀ ପଶ୍ଚିମବଙ୍ଗ ସହିତ ଲିଙ୍କ ରହିଛି। ଅର୍ଥାତ୍ ସେ ପଡ଼ୋଶୀ ପଶ୍ଚିମବଙ୍ଗରେ ଜଣେ ଶ୍ରମିକ ଭାବରେ ସେଠାରେ କାମ କରୁଥିଲେ ଏବଂ ସେ କିଛି ଦିନ ପୂର୍ବରୁ ଯେହେତୁ ବାଲେଶ୍ୱର ଦେଇ ତାଙ୍କ ନିଜ ଅଞ୍ଚଳକୁ ଯିବା ପାଇଁ ଚାହୁଁଥିଲେ, କିନ୍ତୁ ଯେତେବେଳେ ସୀମାରେ ତାଙ୍କୁ ନେଇ ଏବଂ କ୍ୱାରେଣ୍ଟାଇନରେ ସେଠି ଥିବା କ୍ୱାରେଣ୍ଟାଇନରେ ରଖାଯାଇଥିଲା। ତେବେ ଏଇ ଯେଉଁ 58 ବର୍ଷ ବୟସ୍କ ବ୍ୟକ୍ତି ତାଙ୍କର ନିଜ ଘର କେଉଁ ଜାଗାରେ ତାହା ଜିଲ୍ଲା ପ୍ରଶାସନ ଏବେ ବି ସୁଦ୍ଧା ସ୍ପଷ୍ଟ କରିନାହିଁ। ତେଣୁ ଏଠାରେ କହି ରଖିବା ପାଇଁ ମୁଁ ଚାହିଁବି ଯେ ଦେଖନ୍ତୁ ଯେ ବାଲେଶ୍ୱର ଜିଲ୍ଲାରେ ଧୀରେ ଧୀରେ ଯେ ପଶ୍ଚିମବଙ୍ଗ ଫେରନ୍ତାଙ୍କ ସଂଖ୍ୟା ବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସେଥିରେ ଅଧିକ ଆସୁଥିବାରୁ ବର୍ତ୍ତମାନ ଏହା ଜିଲ୍ଲା ପ୍ରଶାସନ ପାଇଁ ଏବଂ ଜିଲ୍ଲାବାସୀଙ୍କ ପାଇଁ ଏକ ମୁଣ୍ଡବିନ୍ଧାର କାରଣ ହେଇଛି। ତେବେ ବର୍ତ୍ତମାନ ଯେଉଁ ଆପଣ ଦେଖୁଥିଲେ ଯେ ପୂର୍ବରୁ ଯେଉଁ ଯେତୋଟି କେସ୍ ଆମେ ଆସିଥିଲା, ପାଖାପାଖି 5 ଦିନ ପୂର୍ବରୁ ଯେଉଁ କେସ୍ ମୁଁ ଟିକେ ପୂର୍ବ ବୁଲେଟିନରେ କହୁଥିଲି ଯେ ପାଖାପାଖି 4 ଜଣ ଆସିଥିଲେ, ଇଏ ହେଉଥିଲେ ପଡ଼ୋଶୀ ପଶ୍ଚିମବଙ୍ଗ ଲିଙ୍କ। ତେଣୁ ଏ ବ୍ୟକ୍ତି ଜଣକ ମଧ୍ୟ ପଡ଼ୋଶୀ ପଶ୍ଚିମବଙ୍ଗ ଲିଙ୍କରେ ଆସିଛନ୍ତି। ତେବେ ଇଏ କିଛି ଦିନ ପୂର୍ବରୁ ଯେତେବେଳେ ପଡ଼ୋଶୀ ପଶ୍ଚିମବଙ୍ଗରେ କାମ କରୁଥିଲେ, ସେ ଘରକୁ ଫେରିଥିଲେ। ଜଳେଶ୍ୱର ନିକଟରେ ତାଙ୍କୁ କ୍ୱାରେଣ୍ଟାଇନକୁ ନିଆଯାଇଥିଲା, କାରଣ ସେ ଯେତେବେଳେ ଓଡ଼ିଶା ଭିତରକୁ ଆସିଥିଲେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଭଲ ଖବର ବୋଲି କୁହାଯାଇପାରେ। ସେ ଅଧିକ ଲୋକଙ୍କ ସଂସ୍ପର୍ଶରେ ଆସିନାହାନ୍ତି, ତେଣୁ ଅଧିକ ଲୋକଙ୍କୁ ସେ ଏ ରୋଗ ବାଣ୍ଟି ନଥିବେ ବୋଲି ଆଶା କରାଯାଇପାରେ। ତେଣୁ ବର୍ତ୍ତମାନ ଆଜି ଆମେ ଦେଖୁଛୁ ଯେ ତାଙ୍କୁ ଗାଡ଼ି ଯୋଗେ ତୁରନ୍ତ ଏଠାରୁ କୋଭିଡ ହସ୍ପିଟାଲକୁ ନିଆଯିବ ଏବଂ କୋଭିଡ ହସ୍ପିଟାଲକୁ ନିଆଯିବା ପରେ ସେଠାରେ ସେ ତାଙ୍କୁ ଚିକିତ୍ସା କରାଯିବ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ସିଏ ଯେଉଁଦିନ ଆସିଥିଲେ, ତାଙ୍କ ସଂସ୍ପର୍ଶରେ ଯେଉଁ ବ୍ୟକ୍ତିମାନେ ଆସିଥିଲେ, ସେମାନେ ଓଡ଼ିଶା ଭିତରକୁ ଯେଉଁ ଆସିଥିଲେ ସେମାନଙ୍କର ପ୍ରକୃତରେ କଣ୍ଟାକ୍ଟ ହିଷ୍ଟ୍ରି କ'ଣ, ସେମାନେ ଟ୍ରାଭେଲ ହିଷ୍ଟ୍ରି କ'ଣ ଏବଂ କେତେ ଲୋକଙ୍କ ସଂସ୍ପର୍ଶରେ ଆସିଛନ୍ତି, ବର୍ତ୍ତମାନ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରୁଛି ଜିଲ୍ଲା ପ୍ରଶାସନ। ତେଣୁ ଏ ପୁରା ଘଟଣା ଉପରେ ନଜର ରଖିବା ପାଇଁ ଗତକାଲିଠାରୁ ଯେ ବାଲେଶ୍ୱର ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି ପ୍ରମୁଖ ସଚିବ ମଧୁସୂଦନ ପାଢ଼ୀ, ସେ ମଧ୍ୟ ବାଲେଶ୍ୱରରେ ଅଛନ୍ତି। ଗତକାଲି ଲକ୍ଷ୍ମଣନାଥ ଏରିଆ ବୁଲି ଦେଖିଥିଲେ, କାରଣ ଜାଣିଥାନ୍ତୁ ଯେ ଲକ୍ଷ୍ମଣନାଥ ଏରିଆ ଭୋଗରାଇ ପର୍ଯ୍ୟନ୍ତ ଯଦି ଆମେ କହିବା ପୂର୍ବ ମେଦିନୀପୁର ଏବଂ ପଶ୍ଚିମ ମେଦିନୀପୁର, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ରହିଲା ପାଖାପାଖି 11ଟି ଜାଗା ଏବଂ 101 କିଲୋମିଟର ଦୂରତା ଭିତରେ ଯେଉଁ 11ଟି ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି ତାକୁ ଜିଲ୍ଲା ପ୍ରଶାସନ ସିଲ୍ କରିଛି, ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ତାର ତଦାରଖ କରିବା ପାଇଁ ପୁରା ସର୍ଭେଲେନ୍ସ ରଖିବା ପାଇଁ ବର୍ତ୍ତମାନ ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ବାଲେଶ୍ୱର ଅଛନ୍ତି। ତେଣୁ ମୁଖ୍ୟ କଥା ହେଉଛି ଯେ କେତେ ଲୋକ ପଡ଼ୋଶୀ ପଶ୍ଚିମବଙ୍ଗରୁ ଫେରିଛନ୍ତି ଏଇ 10 ଦିନ ଭିତରେ, ତାର ନିର୍ଦ୍ଦିଷ୍ଟ ହିସାବ ଜିଲ୍ଲା ପ୍ରଶାସନ ପାଖରେ ନାହିଁ, କାରଣ ବହୁତ ଲୋକ ଆସିଛନ୍ତି ଲୁଚା ଛପାରେ ସେମାନେ ଘରେ
କଥା ଉଠୁଛି ଯଦି ହିସାବ ନାହିଁ, ଲୋକମାନେ ବି ତଥ୍ୟ ଲୁଚାଉଥିବା ମଧ୍ୟ କଥା ସାମ୍ନାକୁ ଆସୁଛି। କାରଣ ଯେତେବେଳେ ସେମାନେ ତାଙ୍କ ଲକ୍ଷଣ ଦେଖାଯାଉନି, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ରୁ ଯେତେବେଳେ ନିଆଯାଉଛି ସାମ୍ପଲ, ପରେ ପରୀକ୍ଷା କରାଗଲା ପରେ ପଜିଟିଭ୍ ଜଣାପଡ଼ୁଛନ୍ତି, ତଥ୍ୟ ଲୁଚାଉଛନ୍ତି। ଏବେ ବି ସେମାନଙ୍କ ଭିତରେ ଭୟ ରହିଛି। ଯେଉଁଠି ତଥ୍ୟ ଲୁଚାଉଛନ୍ତି ଏବଂ ଅନ୍ୟପଟେ ସଂଖ୍ୟା ମଧ୍ୟ ଜଣା ନାହିଁ କି କେତେ ଫେରିଛନ୍ତି, ତ ସେଇଠି ସରକାର ଯେଉଁ ଅପିଲ କରୁଛନ୍ତି କି ନିଜ ତରଫରୁ ଆସି ସେମାନେ ଯୋଗାଯୋଗ କରନ୍ତୁ, 104କୁ କଲ୍ କରନ୍ତୁ, ଏଇଟା କେମିତି ହେବ? ସେଇ କରୁନାହାନ୍ତି, କଣ୍ଟାକ୍ଟ କରୁନାହାନ୍ତି ବା ଜଣାଉନାହାନ୍ତି ବୋଲି ତ ଏଭଳି ଅବସ୍ଥା ଆଜି ପହଞ୍ଚିଛି। ସେ ନେଇ ପ୍ରଶାସନ କେତେ ଦୂର ଗୁରୁତ୍ୱ ଦେଉଛି?
ଦେଖନ୍ତୁ, ରାଜ୍ୟ ସରକାର ବାରମ୍ବାର ଅନୁରୋଧ କଲେ, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କଲେ, ଯେଉଁମାନେ ପଡ଼ୋଶୀ ପଶ୍ଚିମବଙ୍ଗରୁ ଆସୁଛନ୍ତି ନିଜ ତରଫରୁ ନିଜର ପୁରା କଲ୍ ହିଷ୍ଟ୍ରି ବା କଣ୍ଟାକ୍ଟ ହିଷ୍ଟ୍ରି ସେ ଦେବା ପାଇଁ ପ୍ରଶାସନ ପାଖରେ ନିବେଦନ କରିଥିଲେ। ତେଣୁ ରୋଗକୁ ଲୁଚେଇଲେ ରୋଗ ଆହୁରି ଅଧିକରୁ ଅଧିକ ବଢ଼ିବ, ଅଧିକ ଲୋକଙ୍କୁ ମଧ୍ୟ ବ୍ୟାପିବାର ସମ୍ଭାବନା ଅଛି। ତ ସେଥିପାଇଁ କୁହାଗଲା ଯେ ନିଜ ତରଫରୁ ନିଜେ ଆପଣମାନେ ସ୍ଥାନୀୟ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ପାଖରେ ଥିବା ସରପଞ୍ଚ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦିଆଯାଇଛି, ସେମାନଙ୍କୁ ଅବଗତ କରିବା ପାଇଁ। କିନ୍ତୁ ଅଧିକାଂଶ ଲୋକ ଏହାକୁ ଲୁଚାଉଛନ୍ତି। ଏବଂ ଆମେ ଯାହା ଦେଖୁଛୁ ଯେ ଏଇ ଭିତରେ ଯେଉଁ କଥା ମୁଁ କହିଲି ଯେ କେତେ ଲୋକ ନିର୍ଦ୍ଦିଷ୍ଟ ଭାବରେ ଫେରିଛନ୍ତି ପଡ଼ୋଶୀ ପଶ୍ଚିମବଙ୍ଗରୁ, ଏ ହିସାବ ଏଇଥିପାଇଁ ପ୍ରଶାସନ ପାଖରେ ନାହିଁ। ଯେହେତୁ ସବୁ ଲୋକଙ୍କୁ ବର୍ତ୍ତମାନ ଟ୍ରେସ୍ ଆଉଟ୍ କରି ଧରିବା ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ କୋଉଠି ନା କୋଉଠି କାଠିକର ପାଠ ହେଇଛି। ଏଇଥିପାଇଁ ଯେ କିଏ ସାଇକେଲରେ ଆସିଛନ୍ତି, କିଏ ପାଦରେ ଚାଲି ଆସିଛନ୍ତି, କିଏ କୋଉ ଗାଁ ଭିତରେ ଅଛନ୍ତି। କାରଣ ପୂର୍ବରୁ ଆମେ ଦେଖିଥିଲୁ ଯେ 3 ଦିନ ତଳେ ଯେତେବେଳେ ବାହାନଗା ବ୍ଲକର ବିଷ୍ଣୁପୁର ଯେଉଁ ଲୋକଙ୍କୁ ଧରାଗଲା, ସିଏ ଆସିକିନା ନିଜ ଗାଁରେ ରହିଥିଲେ। ତାଙ୍କ ସଂସ୍ପର୍ଶରେ ସେଠୁ 7ରୁ 8 ଜଣ ଲୋକ ଆସିଥିଲେ, ଯେଉଁମାନେ କି ଗୋଟେ ବୋଲେରୋ ଗାଡ଼ି କରି ଆସିଥିଲେ, ସେମାନେ ମଧ୍ୟ ସେଇ ଗାଁର। ତେଣୁ ଏମାନଙ୍କ କଥା ମଧ୍ୟ ପ୍ରଶାସନ ପାଖରେ ପହଞ୍ଚି ପାରିନଥିଲା। ତେଣୁ ଯେତେବେଳେ ତାଙ୍କୁ ଡିଟେକ୍ଟ କରାଗଲା ବା ତାଙ୍କର ଯେତେବେଳେ ତାଙ୍କର ସ୍ୱାବ୍ ନିଆଯାଇଥିଲା ଏବଂ ତାଙ୍କୁ ଯେତେବେଳେ ଡିଟେକ୍ଟ କରାଯାଇଥିଲା, ପରେ ଜଣାପଡ଼ିଲା ଯେ ତାଙ୍କ ସଂସ୍ପର୍ଶରେ ମଧ୍ୟ ବହୁତ ଲୋକ ଆସିଛନ୍ତି, ସେମାନଙ୍କର ମଧ୍ୟ ସ୍ୱାବ୍ କଲେକ୍ସନ କରାଯାଇଛି। ତେଣୁ ସେଥିପାଇଁ ଗୋଟେ ଯେହେତୁ ଗୋଟେ ରେଡ୍ ଜୋନ୍ ଭିତରେ ରହୁଛି ବାଲେଶ୍ୱର, ଆକୁ ସ୍ପେଶାଲ ସର୍ଭିଲାନ୍ସରେ
ନିହାତି ଭାବରେ ରଶ୍ମିରଞ୍ଜନ, ଇଏ ଗୋଟେ ଉଦାହରଣ ମାତ୍ର, ଯେଉଁ ବାହାନଗା କଥା ଆପଣ କହିଲେ, ଇଏ ମାତ୍ର ଗୋଟେ ଉଦାହରଣ। ଏମିତି ଅନେକ ଘଟଣା ଘଟୁଛି, ଅନେକ ଲୋକ ଫେରୁଛନ୍ତି ଯେଉଁମାନେ କି ଜଣଉ ବି ନାହାନ୍ତି, ସରକାରଙ୍କ ପାଖରେ ଜଣଉ ବି ନାହାନ୍ତି, ରେଜିଷ୍ଟ୍ରେସନ କରୁନାହାନ୍ତି, ନିଜେ ନିଜ ତରଫରୁ ମଧ୍ୟ ଇନଫର୍ମ ଦେଉନାହାନ୍ତି। ତ କୋଉଠି ନା କୋଉଠି ଏଇଟା ଗୋଟେ ଚିନ୍ତା ଦେଖିବାର କଥା କି ବାଲେଶ୍ୱର ଜିଲ୍ଲା ପ୍ରଶାସନ ୟାକୁ କିଭଳି ଭାବରେ ମୁକାବିଲା କରୁଛି ଏବଂ କିଭଳି ଭାବରେ ଲୋକମାନେ ନିଜେ ଆସି ସ୍ୱତଃପ୍ରବୃତ୍ତ ଭାବରେ ଜଣେଇବେ, ସେ ନେଇ କ'ଣ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ। ଇଏ ରହିଥିଲେ ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ଆମ ସାଥିରେ ରହିଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ ରହିଛନ୍ତି, ଯାଜପୁରରେ ରହିଛନ୍ତି ଅଭୟପତି। ପାର୍ଥ, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯାଜପୁର ଯଦି ଆମେ ଦେଖିବା, କ୍ଷମା କରିବେ ପାର୍ଥ, ଭଦ୍ରକ କଥା ଯଦି ଦେଖିବା, ସଂଖ୍ୟା ବର୍ତ୍ତମାନ ପହଞ୍ଚିଛି 19ରେ। ଭଦ୍ରକରେ ସ୍ଥିତି କେମିତି ରହିଛି ପାର୍ଥ?
ଯୋଉ କଥା ମୁଁ କହିଲି ଯେ କେତେ ଲୋକ ନିର୍ଦ୍ଦିଷ୍ଟ ଭାବରେ ଫେରିଛନ୍ତି ପଡ଼ୋଶୀ ପଶ୍ଚିମବଙ୍ଗରୁ, ଏ ହିସାବ ଏଥିପାଇଁ ପ୍ରଶାସନ ପାଖରେ ନାହିଁ।
ଦେଖନ୍ତୁ ନୀଳିମା, ଭଦ୍ରକରେ ନିଶ୍ଚିତ ଭାବରେ ଉଦ୍ବେଗଜନକ ସ୍ଥିତି ରହିଛି, କାହିଁକିନା 19 ପଜିଟିଭ ମଧ୍ୟରୁ ମାତ୍ର 2 ଜଣ କ୍ଲିୟର ହୋଇଛନ୍ତି, ଆଉ 7 ଜଣ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ଜିଲ୍ଲାବାସୀଙ୍କ ସ୍ୱାର୍ଥକୁ ଲକ୍ଷ୍ୟ ରଖି ଧୀରେ ଧୀରେ ସବୁ କଟକଣା କୋହଳ କରୁଛି। ଆମେ ବର୍ତ୍ତମାନ ଅଛୁ ଧାମନଗର ବ୍ଲକ ଦୋବଲ ବଜାରରେ। ଇଏ ହେଉଛି ଦୋବଲ ବଜାର। ଧୀରେ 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 କଟକଣା ମୁକ୍ତ ହେଲା ପରେ ଧୀରେ ଧୀରେ ଯୋଉ ପୁରା ଧାମନଗରରେ ଜୀବନଯାତ୍ରା ସ୍ୱାଭାବିକ ହେଉଛି। ଲୋକମାନେ ଆସୁଛନ୍ତି, ବଜାରକୁ ଆସୁଛନ୍ତି, କିଣାବିକା କରୁଛନ୍ତି। କିନ୍ତୁ ମାନେ ବଡ଼ କଥା ହେଉଛି, ଜିଲ୍ଲା ପ୍ରଶାସନ ବାରମ୍ବାର ଯେପରି ଭାବରେ କହୁଛି, ଆପଣ ମାନେ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ଯେଉଁମାନେ ଘରୁ ବାହାରୁଛନ୍ତି ମାସ୍କ ବ୍ୟବହାର କରନ୍ତୁ। କିନ୍ତୁ ଆମ ସହିତ ଜଣେ ଅଛନ୍ତି, ଧାମନଗର ବାସିନ୍ଦା ଅଛନ୍ତି, ତାଙ୍କ କଥା ହେବା। ସାର୍, କ'ଣ କହିବେ, ବର୍ତ୍ତମାନ ଧାମନଗର ସ୍ଥିତି କେମିତି ଅଛି? କଟକଣା ତ ମୁକ୍ତ ହେଇଗଲାଣି, କେମିତି ବର୍ତ୍ତମାନ ଲୋକମାନେ ସାମାଜିକ ଦୂରତା ମାନୁଛନ୍ତି?
ନାଇଁ, ଆପଣମାନେ ତ ବହୁତ ଭଲ କାମ କରୁଛନ୍ତି, ମିଡ଼ିଆ ମାନେ, ମିଡ଼ିଆ ପର୍ସନ। କିନ୍ତୁ ଲୋକଙ୍କ ଭିତରେ ମୁଁ ଯାହା ଦେଖୁଛି, ସେତେଟା ସଚେତନ ହେଇନି କରୋନା ପାଇଁ।
ଆଜ୍ଞା।
ସଚେତନ ହେଇଛି ଏଇଥିପାଇଁ ପୋଲିସ ମାଡ଼ ପାଇଁ।
ଆଜ୍ଞା।
ଯୋଉଟାକୁ ବଳବତ୍ତର ରଖିଲେ ପୋଲିସ ଆସିକି ଗାଁ ଗାଁ ବୁଲିକି ଯଦି ପେଟ୍ରୋଲିଂ କରନ୍ତା, କାରଣ ମୁଁ ଦେଖୁଛି ବହୁତ ଗାଁ ଭିତରେ କ୍ରିକେଟ ଖେଳୁଛନ୍ତି, ତାସ ଖେଳୁଛନ୍ତି, ଯେଉଁମାନେ କି କରୋନାର ସଚେତନତା ସେମାନଙ୍କ ପାଖରେ ନାହିଁ, ମଜା ଥଟ୍ଟା କରୁଛନ୍ତି, ଯୋଉଟାକି ବର୍ତ୍ତମାନ ବିଶ୍ୱ ମହାମାରୀ ରୂପରେ ଯୋଉଟା ଧାରଣ କରିଛି କରୋନା, ତାକୁ ଗାଁ ଗହଳିରେ ସଚେତନ ନାହାନ୍ତି, କିନ୍ତୁ ଖାଲି ଅର୍ବାନ ଏରିଆ ବଜାରରେ ସଚେତନ ଅଛନ୍ତି କିଛି ଲୋକ। ତଥାପି ମତେ କାହିଁ ସେତେ ଭଲ ଲାଗୁନି ଯେ ଲୋକ ସଚେତନ ଏପର୍ଯ୍ୟନ୍ତ ହେଇନାହାନ୍ତି। ଯେହେତୁ ବର୍ତ୍ତମାନ ଧାମନଗର ଭଦ୍ରକ ଜିଲ୍ଲା ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛି, ଯାଜପୁର ବର୍ତ୍ତମାନ ଯିଏକି ଗୋଟେ ହଟସ୍ପଟ ଭାବରେ 42 ଛୁଇଁଲାଣି, କିନ୍ତୁ ଲୋକମାନଙ୍କ ଭିତରେ ବହୁତ ସଚେତନ ହେବା ଦରକାର। ଏଟାକୁ ସରକାର ଚାହିଁଲେ କି ପ୍ରଶାସନ ଚାହିଁଲେ ଏଟାକୁ ଚେକ୍ କରିପାରିବନି।
ତ ନିଶ୍ଚିତ ନୀଳିମା, ଯାହା ଶୁଣୁଥିଲେ, ଏବେ ବି ମଧ୍ୟ ଗାଁ ଲୋକମାନଙ୍କ ସଚେତନତା ନାହିଁ ଏବଂ କିନ୍ତୁ ସହର ମାନଙ୍କରେ ଲୋକମାନେ ଯୋଉ କଟକଣା କୋହଳ ହେଲା ପରେ ଲୋକମାନେ ଆସୁଛନ୍ତି।
ପାର୍ଥଟି, ଗୋଟେ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କଠାରୁ କି ଲାଷ୍ଟ କେତେ ଦିନ ଭିତରେ ବିଲକୁଲ ନୂଆ କେସ୍ ବାହାରିନି ଭଦ୍ରକରୁ? କେତେ ଦିନ ଭିତରେ ଯଦି ଆମେ ଦେଖିବା ନୂଆ କେସ୍ କିଛି ଆସିଛି କି? ନୂଆ କେସ୍ ଯଦି ଆସିନି, କେତେ ଦିନ ହେଲାଣି ନୂଆ କେସ୍ ଆସିନି?
ଯଦି ଦେଖିବା, ଦେଖନ୍ତୁ, ଗତ 4 ଦିନ ହେଲାଣି ଭଦ୍ରକରେ କୌଣସି ନୂଆ କେସ୍ ଆସିନି, ଯାହା ହେଉଛି ଜିଲ୍ଲା ପ୍ରଶାସନ ପାଇଁ ହୁଅନ୍ତୁ, ଜିଲ୍ଲାବାସୀଙ୍କ ପାଇଁ ହୁଅନ୍ତୁ, ଗୋଟେ ଖୁସିର ଖବର। କାହିଁକିନା ଧୀରେ ଧୀରେ ଜିଲ୍ଲାରେ କଟକଣା କୋହଳ କରାଯାଉଛି ଏବଂ ଜିଲ୍ଲାବାସୀ ବର୍ତ୍ତମାନ ମାନେ ସ୍ୱାଭାବିକ ଜୀବନଯାତ୍ରା କରୁଛନ୍ତି। ତ ନିଶ୍ଚିତ ଭାବରେ ଧୀରେ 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 ଯଦି କହିବା, ଭଦ୍ରକ ସୁସ୍ଥ ଆଡ଼କୁ ଗତି କରୁଛି ନୀଳିମା।
ନିହାତି ଭାବରେ ଏଇଟା ଗୋଟେ ଆଶ୍ୱସ୍ତିର ଖବର କି 4 ଦିନ ହେଲାଣି ନୂଆ କେସ୍ ଆସିନାହିଁ ଏବଂ ଅନେକ ଦୋକାନ ବଜାର ମଧ୍ୟ ଖୋଲୁଛି, ସ୍ୱାଭାବିକ ହେଉଛି ଜୀବନଯାତ୍ରା, ଯାହା ଆମ ପ୍ରତିନିଧି ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ପାର୍ଥ। ଏ ରେକ୍ଲାମ ପ୍ରତିନିଧି ପାର୍ଥସାରଥୀ ନାୟକ। ଯାଜପୁର ଯିବା, ରହିଛନ୍ତି ଆମ ପ୍ରତିନିଧି ଅଭୟପତି। ଅଭୟ, ବର୍ତ୍ତମାନ ଦ୍ୱିତୀୟ ସର୍ବାଧିକ ଆକ୍ରାନ୍ତ ଜିଲ୍ଲା ହେଉଛି ଯାଜପୁର, ଯଦି ଖୋର୍ଦ୍ଧା ଜିଲ୍ଲା ପରେ ଆମେ ଦେଖିବା ସଂଖ୍ୟା 36ରେ ପହଞ୍ଚିଛି। ତ ଅଭୟ, ବର୍ତ୍ତମାନର ଷ୍ଟାଟସ୍ କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ନୀଳିମା, ବର୍ତ୍ତମାନ ଯାହାକି ଯାଜପୁର ଜିଲ୍ଲା ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ ବର୍ତ୍ତମାନ ରହିଛି। 36ଟି ବର୍ତ୍ତମାନ ଏଠୁ ପଜିଟିଭ ବାହାରିଛି, 35ଟି ସେଥିରୁ ଆକ୍ଟିଭ ଅଛି। ବର୍ତ୍ତମାନ ଆମେ ଅଛୁ ଯାଜପୁର ହେଡକ୍ୱାର୍ଟର, ଯାହାକି ଯାଜପୁର ଟାଉନର ଏହା ହେଉଛି ହେଡକ୍ୱାର୍ଟର। ଏଇଠୁ ଜିଲ୍ଲା କାର୍ଯ୍ୟାଳୟ ମାତ୍ର 1 କିଲୋମିଟର ଦୂର। ବର୍ତ୍ତମାନ ଯାହାକି ହେଡକ୍ୱାର୍ଟରକୁ ମଧ୍ୟ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି, କଣ୍ଟେନମେଣ୍ଟ ଜୋନ୍ ଯେଉଁ ଘୋଷଣା କରାଯାଇଥିଲା ତାପରେ ଜିଲ୍ଲା ହେଡକ୍ୱାର୍ଟରକୁ। କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ଅନେକ ଆଇନରେ ଏଠି କିଛିଟା କୋହଳ କରାଯାଇଛି, ଲୋକମାନେ କିଛିଟା ମାନୁନାହାନ୍ତି। ବାଇକ୍ରେ ସେମାନେ 2 ଜଣ ବି ଯାଉଛନ୍ତି ଏବଂ ଅନେକ ଫୋର୍ ହ୍ୱିଲର ଦେଖାଯାଉଛି, ଯେଉଁମାନେ କି କୋଭିଡର କୌଣସି ପାସ୍ ନଥିବା ସେମାନେ ନେଇକି ନେଇନାହାନ୍ତି, କିନ୍ତୁ ସେ ଗାଡ଼ି ଗୁଡ଼ିକ ଯିବା ଦେଖିବାକୁ ମିଳୁଛି। ପୋଲିସକୁ ମଧ୍ୟ, ପ୍ରଶାସନକୁ ମଧ୍ୟ ଏଇ ଜିଲ୍ଲା ହେଡକ୍ୱାର୍ଟରରେ ମଧ୍ୟ ଟିକେ କଡ଼ାକଡ଼ି ଆଇନକୁ କରିବାକୁ ପଡ଼ିବ, କାହିଁକିନା ଯେହେତୁ ଏଇ କଟିକଟା ହେଉଛି ଏଇ ସ୍ଥାନର ମାତ୍ର ଅଳ୍ପ କେଇ ମିଟର ଦୂର, ଅଳ୍ପ କେଇ କିଲୋମିଟର ଦୂର। ତେଣୁ ନିଶ୍ଚିତ ଭାବରେ ଗୋଟେ ଜିଲ୍ଲା ହେଡକ୍ୱାର୍ଟରକୁ ଏହା ନିଶ୍ଚିତ ଭାବରେ ବ୍ୟାପିବାର ସମ୍ଭାବନା ରହିଛି। ଏବଂ ଯାହାକି ବର୍ତ୍ତମାନ ସର୍ଭିଲାନ୍ସ ଟିମ୍ ମଧ୍ୟ ଆସିକି ବର୍ତ୍ତମାନ ପହଞ୍ଚି ନାହାନ୍ତି, ଯାହାକି ଯାଜପୁର ଟାଉନରେ ଯାହାକି ଖବର ମିଳିଛି। ଖୁବ୍ ଅଳ୍ପ ସମୟ ମଧ୍ୟ ସେମାନେ ମଧ୍ୟ ପହଞ୍ଚିବେ ଏବଂ କଟିକଟା ସେମାନଙ୍କର ଗସ୍ତ କରିବାର ସେମିତି ସୂଚନା ରହିଛି। ଆଉ ଯାହାକି କଟିକଟାକୁ ବର୍ତ୍ତମାନ ଗୋଟେ ନୋଡାଲ ଟିମ୍ ଯାଇଛନ୍ତି ଏବଂ ସେଠି ସମ୍ପୂର୍ଣ୍ଣ ଭାବରେ ତାକୁ ସିଲ୍ କରାଯାଇଛି ଏବଂ ସେଠି ଯେଉଁ ନୋଡାଲ ଟିମ୍ ଯାଇଛନ୍ତି ସେମାନେ ମଧ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ହେଉ କିମ୍ବା ମେଡିସିନ କୌଣସି ସେମିତି ମେଡିକାଲ କେସ୍ ହେଉ ସେଠି ମଧ୍ୟ ସେମାନେ ତାକୁ ତଦାରଖ କରିଥିଲେ।
ନୂଆ ଅଞ୍ଚଳ ଭାବେ ଯଦି ଦେଖିବା କଟିକଟା।
ଘୋଷଣା କରିଥିଲେ। ଆଜି ମଧ୍ୟ ସକାଳୁ ଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲାର ପ୍ରଶାସନର ସମସ୍ତ ପଦାଧିକାରୀ ଗୋଟେ ମିଟିଂରେ ଅଛନ୍ତି। ନୀଳିମା।
ଅଭୟ, ଯେଉଁ ସର୍ଭେଲାନ୍ସ ଟିମ୍ କଥା କୁହାଯାଉଛି, ରାପିଡ୍ ରେସ୍ପନ୍ସ ଟିମ୍ ମଧ୍ୟ ପହଞ୍ଚିବ ଯାଜପୁରରେ, ଯେଉଁ ସ୍ଥିତି ଯାହା ହେଇଛି ଦେଖିବା ପାଇଁ, ତ କେତେବେଳେ ପହଞ୍ଚିବାର ସମ୍ଭାବନା ଅଛି? କେଉଁ କେଉଁ ଅଞ୍ଚଳ ଯିବେ? ଯାହା ଆପଣ କହୁଛନ୍ତି ନୋଡାଲ ଅଫିସର ମଧ୍ୟ ଯାଇଛନ୍ତି କଟିକଟା ଅଞ୍ଚଳକୁ, ନୂଆ ଯୋଡ଼ି ହୋଇଛି କଟିକଟା ଅଞ୍ଚଳ, ତ ଯାଜପୁର ପୁରା ଜିଲ୍ଲାର ସ୍ଥିତି ଆପଣ କ'ଣ ଦେଖୁଛନ୍ତି କି ଯେତିକି ଫେରିଛନ୍ତି ବର୍ତ୍ତମାନ ସୁଦ୍ଧା ପ୍ରାୟ କେତେ ନମୁନା ପରୀକ୍ଷା କରାଗଲାଣି?
ଦେଖନ୍ତୁ, ଯାହାକି ପ୍ରଶାସନ ପକ୍ଷରୁ ଦିଆଯାଇଥିଲା ସୂଚନା ଯେ ପ୍ରାୟ ପାଖାପାଖି 700ରୁ ଉର୍ଦ୍ଧ୍ୱ ନମୁନା ଯାଇଛି ଏବଂ ଗତକାଲି ମଧ୍ୟ ଆହୁରି ଶତାଧିକ ଯାଇଛି ଜିଲ୍ଲାରୁ ନମୁନା ଟେଷ୍ଟ ହେବା ପାଇଁ। ଏବଂ ଆଉ ଗୋଟେ ଜିନିଷ ଯାହାକି ବର୍ତ୍ତମାନ ପାଖାପାଖି 800ରୁ ଉର୍ଦ୍ଧ୍ୱ ଯାଇଛି ନମୁନା ଟେଷ୍ଟ ହେବା ପାଇଁ, ସେଥିରୁ ଆହୁରି ଅନେକ ଅଛି ଯେଉଁଟାକି ଜିଲ୍ଲା ବର୍ତ୍ତମାନ ଟ୍ରେସିଂ ଚାଲିଛି, କେଉଁ କେଉଁ ଲୋକଙ୍କ ସଂସ୍ପର୍ଶରେ କିଏ ଆସିଛନ୍ତି ତାଙ୍କୁ ମଧ୍ୟ ତାଙ୍କର ନମୁନା ବର୍ତ୍ତମାନ ନିଆଯାଉଛି। ଆଜି ମଧ୍ୟ ସକାଳୁ ଦେଖିବାକୁ ମିଳିଥିଲା ଯେ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଏଇ ଯେଉଁ କଣ୍ଟେନମେଣ୍ଟ ଅଞ୍ଚଳରେ ବିଶେଷ କରି କଟିକଟା ଏବଂ ଦେଉରୀ ଏଇ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଘରକୁ ଘର ବୁଲିକି ସେମାନଙ୍କର ସବୁ ନମୁନା ସଂଗ୍ରହ କରିବାକୁ ସେମାନେ ଯାଇଛନ୍ତି। ତେବେ ବର୍ତ୍ତମାନ ଆଉ କେତେ ଯାଉଛି ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସଠିକ ସୂଚନା ଦିଆଯାଇନି, କିନ୍ତୁ ଯାହା ଜଣାପଡୁଛି ପାଖାପାଖି 800ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ଯାଇଛି ନମୁନା ଟେଷ୍ଟ ହେବା ପାଇଁ। ନୀଳିମା।
ବହୁତ ବହୁତ ଧନ୍ୟବାଦ ଅଭୟ। ରେଟଲାମ ପ୍ରତିନିଧି ଅଭୟ ପତି। ତେବେ ପାଖାପାଖି 800ରୁ ଅଧିକ ନମୁନା ଯାଇଛି ଯାହା ବର୍ତ୍ତମାନ ପରୀକ୍ଷା ହେବା ପାଇଁ ସାମ୍ପଲ ସଂଗ୍ରହ କରାଯାଇଛି ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ। ତେବେ ମୋଟାମୋଟି ଯଦି ଦେଖିବା ସର୍ଭେଲାନ୍ସ ଟିମ୍ ଏବଂ ରାପିଡ୍ ରେସ୍ପନ୍ସ ଟିମ୍ ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି ଯାଜପୁରକୁ ଏବଂ ନୋଡାଲ ଅଫିସର ମଧ୍ୟ ଯାଇଛନ୍ତି କଣ୍ଟେନମେଣ୍ଟ ଏରିଆ ଭିତରକୁ ସ୍ଥିତି ପରଖିବା ପାଇଁ।